ଯେତେବେଳେ ସେ ନିର୍ବାଚନ ଲଢୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା, ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, "मेरे लिए ଓଡ଼ିଶା जीतना जरूरी है, मैं हारूं या जीतूं ये जरूरी नहीं है।" ଡବଲ ଇଞ୍ଜିନର ସରକାର ଆଉ ଟ୍ରିପଲ M, ଟ୍ରିପଲ M, 3M। ଆଜ୍ଞା, ଇଏ ଏକମାତ୍ର ପାର୍ଟି ଯୋଉଠି ସଂଗଠନ ପର୍ବ ହୁଏ ଆଉ ସଂଗଠନ ପର୍ବରେ ସଂଗଠନର ସଭାପତିର ନିର୍ବାଚନ ହୁଏ। ଆଉ କୌଣସି ପାର୍ଟିର ବିଶ୍ୱରେ ଏ ପ୍ରକ୍ରିୟା ନାହିଁ। କେବଳ ଆଉ କେବଳ ଭାରତୀୟ ଜନତା ପାର୍ଟିରେ ଇଏ ସମ୍ଭବ। ତାହା ପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଦୁଇଟି କଥା ମୁଁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ମନମୋହନ ଭାଇ ବସିଛନ୍ତି। ମନମୋହନ ଭାଇ ଚାରିଥର ସଭାପତି ହେଲେଣି। ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜନୀତିର ସ୍ଥିତି ଅଛି, ସେ ସ୍ଥିତି, ଆଜି ଯେଉଁ ସରକାର ବନିଛି, ତାହା ପାଇଁ ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ସମସ୍ତେ କରତାଳିରେ ତାଙ୍କର ସ୍ୱାଗତ କରିବା। ତତ୍ ସହିତ ମୁଁ ବ୍ୟକ୍ତିଗତ ଭାବେ ମନମୋହନ ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ବଳିଦାନ ଦେଇଛନ୍ତି, ନିଜ ସିଟ୍ ଚାନ୍ଦବାଲିର ବଳିଦାନ ଦେଇଛନ୍ତି ସିଏ। ମୁଁ କହିବି, ଯେତେବେଳେ ସେ ନିର୍ବାଚନ ଲଢୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା, ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, "मेरे लिए ଓଡ଼ିଶା जीतना जरूरी है, मैं हारूं या जीतूं ये जरूरी नहीं है, मगर ଓଡ଼ିଶା में सरकार आना जरूरी है।" ଆମର କେନ୍ଦ୍ର ନେତୃତ୍ୱକୁ ସେ କହିଥିଲେ। ଯାହା ହଉ, ସେ ଓଡ଼ିଶାରେ ସରକାର କରେଇଲେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଆମର ମୋହନ ମାଝୀଜୀ, ସିଏ ହେଉଛନ୍ତି ଜଣେ ଦୁର୍ଲଭ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସଦା ସର୍ବଦା ଲୋକଙ୍କ ମଝିରେ। ଏବେ ହେଲା ଡବଲ ଇଞ୍ଜିନର ସରକାର ଆଉ ଟ୍ରିପଲ M, ଟ୍ରିପଲ M, 3M, Modi, Mohan Majhi ଏବଂ ମନମୋହନ, 3M। ଇଏ ହେଉଛି 3M, Modi, Mohan ଏବଂ ମନମୋହନ। ଏଇ ତିନି ଏମ୍ ମିଶିକି ଆପଣ ଦେଖିବେ, ଓଡ଼ିଶାରେ ଦ୍ରୁତ ଗତିରେ ବିକାଶ ହବ, ବିକାଶ ହବ।